Hello friends, welcome back to new vlog. ଆଜିର ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ତ ଭାଇମାନେ କ୍ଷମା କରିଦେବେ, ବହୁତ ଦିନ ହେଇଗଲାଣି, ଟିକେ ଗ୍ୟାପ୍ ହେଇଯାଇଥିଲା। ଆଉ ବର୍ତ୍ତମାନ ଭାବୁଛି କି ରେଗୁଲାର ଅପଡ଼େଟ୍ ଦେବି ବୋଲିକା। ଆଉ ଭାବୁଛି, ସରି ସରି, ଭାବୁଥିଲି, ତ ମୁଁ ଭାବୁଥିଲି କି ରେଗୁଲାର ଅପଡ଼େଟ୍ ପୁଣି ଆସିବ ବୋଲି, କିନ୍ତୁ ଡ୍ୟୁ ଟୁ କ୍ଲାସ୍ ଆଉ ଥରେ ରିଓପନ୍ ହେଲା କ'ଣ, ଆଉ ବର୍ତ୍ତମାନ ତ ପୁଣି କଲେଜ ଯିବାକୁ ପଡ଼ିବ। ସେଥିପାଇଁ ଭାବୁଛି ପୁଣି ରେଗୁଲାର ନ ହେଇପାରେ, ଟ୍ରାଏ କରିବି। ଆଉ କଲେଜ ଯେହେତୁ ରିଓପନ୍ ହେଲାଣି, ତ ପୁଣି କଲେଜ ଯିବାକୁ ପଡ଼ିବ। ଆଉ ଜିନିଷ ହେଲା କି ଟ୍ରାଏ କରିବି ସବୁବେଳେ ଯେତିକି ହେଇପାରିବ ସେତିକି ଭିଡ଼ିଓ ଛାଡ଼ିବି। ୟାପରେ ତ ଲକ୍ଷ୍ମୀ ପୂଜା ଯିବାର ପ୍ଲାନ୍ ଅଛି କାଲି, ତ କାଲି ଲକ୍ଷ୍ମୀ ପୂଜା ବି ଯିବା। ଲକ୍ଷ୍ମୀ ପୂଜା ଭସାଣିଟା ବି କେବେ ଦେଖା ହେଇନଥିଲା। ଗୋଟିଏ ଥର ମୁଁ ଦେଖିଥିଲି ଲକ୍ଷ୍ମୀ ପୂଜା ଭସାଣି, ତ ଏଇଟା ଦେଖା ହେଇନି କେବେ ଯେହେତୁ, ସେଟାକୁ ଯିବାର ବି ପ୍ଲାନ୍ ଅଛି। ତ ଆଉ ଗୋଟେ ଭଲ ଜିନିଷଟା ହେଲା କି ବର୍ତ୍ତମାନ ଗାୟବ ହେବାର ପଛରେ, ମାନେ ଯେଉଁ 5-6 ଦିନ ଗୋଟେ ୱିକ୍ କହିବାକୁ ଗଲେ ଯେଉଁ ମୁଁ ଗାୟବ ହେଇଯାଇଥିଲି, ତ ସେଇଟାର ଜିନିଷ ହେଲା କି ରିଜନ୍ ମୁଁ ଗୋଟେ କମ୍ପ୍ଲିଟଲି ନ୍ୟୁ ଗୋଟେ ବିଜନେସ୍ ହଉ କି ଗୋଟେ ଷ୍ଟାର୍ଟଅପ୍ ହଉ କି ଯାହା ବି ହଉ, ଷ୍ଟାର୍ଟଅପ୍ ତ କହିବାନି, ଗୋଟେ କମ୍ପ୍ଲିଟଲି ନ୍ୟୁ ଗୋଟେ ଜିନିଷଟେ ମୁଁ ଷ୍ଟାର୍ଟ କରିଥିଲି। ତ ସେଥିପାଇଁ ମୁଁ ଟିକେ 6-7 ଦିନ ଟିକେ ଗାୟବ ରହିଯାଇଥିଲି, ଟିକେ ସେଥିରେ କାମ କରିଥିଲି, ସେଥିରେ ଫୋକସ୍ କରିଥିଲି, ତ ସେଥିପାଇଁ ଟିକେ ଭିଡ଼ିଓ ଅପଡ଼େଟ୍ ଦେଇପାରିନଥିଲି। ତ ଜିନିଷ ହେଲା କି ସେ କାମଟା ହେଇଗଲାଣି। ଆଉ ସେ କାମଟା ହେଲା କି ନିଅନ୍ ସାଇନ୍। ତ ନିଅନ୍ ସାଇନ୍ ବର୍ତ୍ତମାନ ମୁଁ କରୁଛି। ଆଉ ଆମ ପିଲା ବି ଅଛନ୍ତି, ସେଥିରେ ରଖିଛି ବହୁତ ପିଲା, ତ ସେମାନେ ବି ନିଅନ୍ ସାଇନ୍ ବିଜନେସ୍ କରୁଛନ୍ତି। ତ ଯେଉଁମାନେ ନିଅନ୍ ସାଇନ୍ ନେବାକୁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ନିଜ ନାଁରେ କଷ୍ଟ୍ୟୁମ୍ କରିବାକୁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ମାନେ ଦିୱାଲି ପାଇଁ ହାପି ଦିୱାଲି, ହାପି ବାର୍ଥଡେ, କି ନିଜ ନିଜ ନାଁ ବି ଲେଖିକି ଯଦି ଆପଣ ଲେଖିବାକୁ ଚାହୁଁଛନ୍ତି ନିଜ ନାଁ, ତାପରେ କିଙ୍ଗର ମାନେ କ୍ରାଉନ୍ ଯେଉଁଟା, ତ କ୍ରାଉନ୍ ଦେଇପାରିବେ, ୟୁଟ୍ୟୁବର ଲୋଗୋ ବି ଦେଇପାରିବେ। ଯେଉଁମାନେ ୟୁଟ୍ୟୁବ୍ ଅଛନ୍ତି, ୟୁଟ୍ୟୁବର ମାନେ, ସେମାନେ ତାଙ୍କ ଲୋଗୋ ବି ଦେଇପାରିବେ। ତ ସେଇଟା ଫଟୋ ଗୁଡ଼ା ମୁଁ ଲାଷ୍ଟକୁ ଛାଡ଼ିଦେବି, ନହେଲେ ଯଦି ଏଇ ସାଇଡ଼୍ରେ ହେବ ଚଲେଇଦେବି। ତଳେ ହ୍ୱାଟ୍ସଅପ୍ ନମ୍ବରଟା ଆସୁଥିବ, ତ ସେଇ ହ୍ୱାଟ୍ସଅପ୍ ନମ୍ବରରେ ଆପଣମାନେ ଗୋଟେ ହାଇ ପଠାଇଦେଲେ ଆପଣଙ୍କ ପାଖକୁ ରେସ୍ପଣ୍ଡ ଯିବ। ସେଥିରେ କ୍ୟାଟଲଗ୍ ବି ଥିବ, ତ ସେଇ କ୍ୟାଟଲଗ୍ ଗୁଡ଼ା ବି ଆପଣ ଦେଖିପାରିବେ କେମିତି କେମିତି ଡିଜାଇନ୍ ହେଉଛି, କ'ଣ ହେଉଛି, କ'ଣ ନାହିଁ, ତ ସେଟା ବି ଆପଣମାନେ ଜାଣିପାରିବେ। ଆଉ ବର୍ତ୍ତମାନ ଇଣ୍ଟରେଷ୍ଟିଂ ଜିନିଷ ହେଲା କି ଦିୱାଲି ପାଇଁ ଅଫର୍ ଅଛି, ଫ୍ଲାଟ୍ 20% ଅଫ୍ ଅଛି। ଆଉ ଯେହେତୁ ଏଇଟା ଫାଷ୍ଟଲି ଷ୍ଟାର୍ଟିଂ ହେଇଛି ଆଣ୍ଡ ଦିୱାଲି ବି ଅଛି, ତ ସେଥିପାଇଁ ଫ୍ଲାଟ୍ 20% ଅଫ୍ ଅଛି। ସେକେଣ୍ଡ ଜିନିଷ ହେଲା କି ଯେଉଁମାନେ ଆଗକୁ ଆସିଯାଉଛି, ପ୍ରାୟ ପିଲା ମେସେଜ୍ କରୁଛନ୍ତି କେମିତି ଭାଇ ଇନକମ୍ କରିବୁ, କେମିତି ଆର୍ନ କରିବୁ, ଆଉ ତୁମେମାନେ କେମିତି କରୁଛ, ମାନେ ଆମେମାନେ କେମିତି କରୁଛୁ। ତ ସେଥିପାଇଁ ସେମାନେ ବହୁତ ଇଣ୍ଟରେଷ୍ଟେଡ଼ ଅଛନ୍ତି। ତ ମୁଁ ଏଇଟାକୁ ଆଉ ଗୋଟେ ଭିଡ଼ିଓରେ ମୁଁ କଭର୍ ଅପ୍ କରିବି, କେମିତି ସେମାନେ ଇନକମ୍ କରିବେ, କେମିତି ଆର୍ନିଂ କରିବେ, ତାପରେ ଗୋଟେ ସ୍ପେଶିଆଲ୍ ଭିଡ଼ିଓଟେ ମୁଁ ତିଆରି କରିବି। ବର୍ତ୍ତମାନ ଆମେ ଯାଉଛୁ ଟିକେ ମାର୍କେଟିଂ କରିବା ପାଇଁ, କାରଣ ସବୁ ମାର୍କେଟିଂ ତ ସରିଥିଲା, ଘର ପାଇଁ କିଛିଟା ମାର୍କେଟିଂ ଅଛି, ସେଟା ବି କରିବାକୁ ଯାଉଛୁ। ବର୍ତ୍ତମାନ ଓଟା ଆସିପାରେ, ଆଉ ଉମା, ମୁଁ, ଓଟା ପ୍ଲାନ୍ ଅଛି ଟିକେ ମାର୍କେଟ ବିଲ୍ଡିଂ ଯାଇକି ଟିକେ ସପିଂ କରିବା ପାଇଁ। ଘର ପାଇଁ ଟିକେ ଲାଇଟ୍ ଫାଇଟ୍ ବି ଆସିବାର ଅଛି, ଲିଚୁ ଫିଚୁ ଟିକେ ହେଲେ ଆସିବାର ଅଛି। ଦେଖିବା କ'ଣ ଆସିବ କ'ଣ ନାହିଁ, ଟିକେ ଦେଖିବା। ବର୍ତ୍ତମାନ ଯେହେତୁ ସୋମବାର, ତ ସକାଳୁ ଯାଇକି ମନ୍ଦିର ଆସିଥିଲି ଭାରି, ଆଉ ଖିଆପିଆ ତ ହେଇନଥିଲା। ବର୍ତ୍ତମାନ ମନ୍ଦିର ଗଲେ ଯାଇକି ଯାହା ଖିଆପିଆ ହେବ। ତ ବର୍ତ୍ତମାନ ଯାଉଛୁ, ଉମାର ମୋର ବାହାରିକି ମନ୍ଦିର ଯିବୁ, ମନ୍ଦିରରେ ଖିଆପିଆ କରିବୁ। ଖିଆପିଆ କରିକି ଆସିକି ତାପରେ ଯିବା ଆମେ ମାର୍କେଟ ବିଲ୍ଡିଂ। ମାର୍କେଟ ବିଲ୍ଡିଂରେ ଦେଖିବେ ଆପଣମାନଙ୍କୁ କ'ଣ କ'ଣ କିଣା ହେଲା। ଚାଲ ଯିବା। ଓକେ, ବର୍ତ୍ତମାନ ଆମେ ଆସିକି ଲିଚୁ ଲାଇଟ୍ ନେଇସାରିଲୁଣି। ଆଉ ଲିଚୁ ଲାଇଟ୍ ବହୁତ ଗହଳି ଥିଲା, ବିଶ୍ୱାସ କରନ୍ତୁ ଭାଇ, ପୁରା ବାପୁଜୀ ନଗର ଟୋଟାଲି ବୁଲା ହେଲା, ସେଥିପାଇଁ ଭିଡ଼ିଓ କରିବା ଟୋଟାଲି ମନେ ନାହିଁ। ଆଉ ମୁଁ, ଉମା, ଓଟା, କାର୍ତ୍ତିକ ଚାରି ଜଣ ଆଇଥିଲୁ। ବର୍ତ୍ତମାନ ନେଇକି ଯିବୁ, ଟିକେ ଖାଇଦେବୁ। ତ ଆଜି ଏଇଠି ଦେଖନ୍ତୁ, ବିନା ପିଆଜ ରସୁଣର ବଡ଼ା ପାव ହେରିକା, ଭେଜ୍ ଟିଫିନ୍ ସବୁ ମିଳୁଛି। ତ ବଡ଼ା ପାव, ପାव ଭାଜି, ତ ଏଇଟା ଟିକେ ଟେଷ୍ଟ କରିବୁ। ଉମା କହିଲେ, ଉମାକୁ ବି ଭୋକ ହେଲାଣି, ଟାଇମ୍ ହେଲାଣି 7:30। ଆଉ ସେ କେମିତି କ'ଣ କରିକି ଦେଉଛନ୍ତି ସେଇଟା ଆମେ କଥା ହେବା। ତ ବର୍ତ୍ତମାନ ଓଟା କାର୍ତ୍ତିକ ଆଗକୁ ପଳେଇଛନ୍ତି, ସେଥିପାଇଁ ସେମାନେ ଆସନ୍ତୁ। ତ ଟିକେ ଲାଇଟ୍ଟା ମୁଁ ଦେଖେଇ ଦେଉଛି କେତେ କ'ଣ ଲାଇଟ୍ ଆଇଥିଲା, ତ ଘର ପାଇଁ ଲାଇଟ୍। ଆଉ ରୁମ୍ରେ ଗଲେ ଦେଖେଇଦେବା, ଏଇଠି ତ ଦେଖେଇ ହେବନି, ରୁମ୍ରେ ଗଲେ ଦେଖେଇଦେବି। ଆଉ ତ ଚାଲନ୍ତୁ ବର୍ତ୍ତମାନ ଟିକେ ଟିଫିନ୍ଟା କରିଦେବା, କେମିତି କ'ଣ ଦେଉଛନ୍ତି ଏଇଟା ଟିକେ ହାଲକା ଭିଡ଼ିଓଟା କରିଦେବା। ଆଉ କ'ଣ ଆଇଲା, ଓଟା ଆସିଲା। ଓଟା ତାର ଲୋହା ଧରିକି ଆଇଛି।
ଆରେ ରଙ୍ଗରେ ଗଳିଟା ଆଉ।
କ'ଣ ଓଟା ଲୋହା ଚଲାଉଛି, ଲୋହା। ବଡ଼ା ପାव, ବଡ଼ା ପାव, ପାव ଭାଜି।
ପାଉ।
10 ଟଙ୍କା ଅଧିକ ନା? ଆଁ?
ପାୱାଜି।
ଏଇଟା ହଁ, ଚାଲ, କ'ଣ ଅଛି, 60 ଟଙ୍କା ଦେଇ ପାव ଭାଜି କ'ଣ ଓଟା ଦେଇପାରିବନି?
ଓଟା ଦେଇପାରିବନି।
ଓଟା କ'ଣ ଦେଇପାରିବନି 60 ଟଙ୍କା?
ନା,
ଆରେ ଓଟା ପାଇଁ କ'ଣ, ଓଟା ପାଇଁ କ'ଣ?
ଏତେ ଗଲା ପାଉଛି ଦବୁ ନାଇଁ।
ଆମର କେତେଟା କହିଲ?
ମୁଁ ତୋ ତରଫରୁ 1000 ସବସ୍କ୍ରାଇବର।
କେତେଟା? କେତେଟା? ଚାରିଟା।
ମୋର ଗୋଟେ ରହୁନି।
ତୋର ଗୋଟେ?
ହବନି।
ହଁ ଯେ ହଁ।
ଆମ ସହିତ ଆସିନଥିଲୁ।
କୋଉଠି ଆସିନଥିଲି?
କଣ କହୁଥିଲା?
ହଁ, କଣ କହୁଥିଲୁ?
ଧରିବି, ଧରିବି, ଧରିବି।
ହଁ, କହ ବୋଧେ, କହ କହ କହ, ଯୋଉ ମାଡ଼ଟା ଖାଇବୁ।
ବଡ଼ା ପାव 30, ପାव ଭାଜି 60, ଭେଜ୍ ରୋଲ୍ 50, ପନିର ରୋଲ୍ 60, mushroom roll 40, mix roll 70। ଏଟା ସବୁ ଲେଖା ହେଇଛି। ଆଉ ଖିଆ ହବ ନା? କୁଆଡ଼େ ଯାଉଛୁ ଅଜା? କ'ଣ ଗୋଟା କହୁଛୁ କହ।
1K subscribe ପାଇଁ ଭାଇ ଦବ ବୋଧେ ଆଜି ଲାଗୁଛି। ଦେଲା।
ମୁଁ ଖାଇସାରିକି।
ଟେଷ୍ଟ କରିକି।
ଭାଇ, ଟୋଟାଲ ଦେବାର ନାହିଁ। ଯିଏ ମୁଁ ମୋର ଖାଇଦେଲି, ପଳେଇଲି, ଏଠି ଉଠିଦେବି, ପେମେଣ୍ଟ ଏଇଠି କରିଦେବି, ପଳେଇବି। ମୋର କ'ଣ ଅଛି?
ମୋର କରି ପଳେଇବି।
କାର୍ତ୍ତିକଟା ବଢ଼ିଆ ଏକ୍ସପ୍ରେସନ୍ ଦେଉଛି, କିଛି କହୁନି। ବର୍ତ୍ତମାନ ଆମର ପାଓ ଭାଜି ପଳେଇ ଆସିଛି। ଆଉ ଭାଇଙ୍କଠୁ ଆକ୍ଚୁଆଲି ଯାଇଥିଲୁ ବୁଝିବା ପାଇଁ କ'ଣ କେତେ ରେଟ୍ ନେଉଛନ୍ତି, କ'ଣ ନାହିଁ। ତ ଆଗକୁ ପ୍ଲାନ୍ ଗୋଟେ ଅଛି, ସେଥିପାଇଁ କଥା ହେବା, ଦେଖିବା କ'ଣ ହେଉଛି। ଆଉ ବର୍ତ୍ତମାନ ଖାଇଦେବା, କେମିତି କ'ଣ ଟେଷ୍ଟ ଅଛି ସେଇଟାକୁ ଟିକେ ଦେଖିଦେବା। କେମିତି ଲାଗୁଛି ଓଟା? ତୁ ଖାଇନୁ ବୋଧେ?
ଷ୍ଟାର୍ଟ ହେଇଛି କାର୍ତ୍ତିକ ସାର୍।
କାର୍ତ୍ତିକ, କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ବଢ଼ିଆ।
ଟେଷ୍ଟ ଭଲ ଅଛି।
ବିନା ପିଆଜ ରସୁଣ ତ?
ମସ୍ତ ଲାଗୁଛି।
ଦେଖିବା, ଭାଇ ଆଉ ଟିକେ ଟେଷ୍ଟ କରୁଛି। ଭଲ ଲାଗୁଛି। ଲେମ୍ବୁ ଟିକେ ପକାଅ।
ଲେମ୍ବୁଟା ପକାଉନୁ, ଭଲ ଲାଗିବ।
ଲେମ୍ବୁଟା ହିଁ ପକେଇବାନି ତ। ଲେମ୍ବୁ, କାକୁଡ଼ି ଆଉ ଟିକେ ଯଦି ଗାଜରଟା ବି ଦେଇଥାନ୍ତା, ଭଲ ହେଇଥାନ୍ତା। ହଁ କି ନାଇଁ ଉମା? ଉମା କଣ ପାଇଁ ହସୁଛି ଗୋଟେ ମନେ ମନେ?
ଲେମ୍ବୁଟା ତ ପଳେଇଲା, କରିବୁ।
ଲେମ୍ବୁଟା ପଳେଇଲା, ଆଉ ଗୋଟେ ମାଗି ଦଉନୁ।
ଭାଇ ଦେ, ଆସୁନ ଦେବ।
ଭାଇ, ଲେମ୍ବୁ ଟିକେ ଦେ।
ତାର ଫିଟା ଜୁଡ଼ିବନି ଯଦି।
କ'ଣ ଆମର ତାନେ ଲାଇଟ୍ ଆସିଯାଇଛି। ଏଟା ଗୋଟେ ଲାଇଟ୍ ଏଠି ଥୁଆ ହେଇଛି। ଏଇଟା ୱାର୍ମ ହ୍ୱାଇଟ୍ଟା, ଆଉ ଏଇଟା ହେଲା ଆରଜିବିଟା। ବାକି ଏଥିରେ ଗ୍ରୀନ୍ କଲର୍ଟା ଜଳୁନି। ଏଇଟା ସ୍କାଇଟା ଜଳୁଛି, ପିଙ୍କଟା ଜଳୁଛି, ରେଡ଼୍ ଜଳୁଛି, ଆଉ ଏଟା ଜଳୁନି। ବର୍ତ୍ତମାନ ଏଇଟା ଆମେ ଟେଷ୍ଟ କରିବା। ସେ ତାର ଏଇଟା ଫିକ୍ସ କରୁଛି। ଏଥିରେ ସାତ ଆଠଟା କଲର୍ ଅଛି। ଏଇଠି ପୁରା ରେଡ଼ି ଲାଗୁଛି ନାଇଁ କି? ପୁରା ଅନ୍ଧାର କରିଦେବ, ପୁରା ମସ୍ତ ଦେଖାଯିବ କଲର୍ଟା। ଆଉ ଗୋଟେ ହେଲା ୱାର୍ମ ଲାଇଟ୍ଟା, ସେଇଟା ଆପଣଙ୍କୁ ଦେଖେଇ ଦେଉଛି। ଏଠି ଅଛି ୱାର୍ମଟା। ଏଇଟା ପୁରା ଆଖି କ'ଣ କରିଦେଉଛି ଏଇ ୱାର୍ମଟା। ଏଇଠି ମସ୍ତ ଲାଗିଛି ନାଇଁ କି?
ଟିକେ ଜଳେଇ ଦେଖିବ।
ହଁ।
ଜଳେଇଲେ ଗରମ ଅଛି।
ହଁ, ଜଳେଇକି ଦେଖିବା ଟିକେ ଗରମ ହେଉଛି ନା। ବଢ଼ିଆ କଲର୍ ଆଇଛି ଏଇଟା, ମନ ଖୁସି ହେଇଯାଉଛି ପୁରା ଗୋଲ୍ଡେନଟା। ଓକେ ଗାଇଜ୍, ବର୍ତ୍ତମାନ ତ ଲାଇଟ୍ ଫାଇଟ୍ ଭିଡ଼ିଓ ସବୁ ତକ ଦେଖିଦେଲେ। ଆଉ ଏମିତି ସବୁ ମାର୍କେଟିଂ ବି ଯାଇଥିଲୁ ଜିନିଷ ଲାଗି। ନିଅନ୍ ଲାଇଟ୍ କଥା ଯେଉଁ କହୁଥିଲି, ତ ନିଅନ୍ ଲାଇଟ୍ କଥା ଆପଣମାନଙ୍କର ଯାହାର ବି ଦରକାର, ତ ହ୍ୱାଟ୍ସଅପ୍ ନମ୍ବର ତଳେ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ଆଉ ସ୍କ୍ରିନ୍ରେ ବି ହ୍ୱାଟ୍ସଅପ୍ ନମ୍ବର ଆସୁଥିବ, ସେଥିରେ କଣ୍ଟାକ୍ଟ କରନ୍ତୁ। ଆପଣଙ୍କର ଡିଜାଇନ୍ ପଳେଇ ଆସିବ। ନିଅନ୍ ଲାଇଟ୍ର ଯେଉଁ ଯାହା ବି ଲେଖିବାର ଅଛନ୍ତି, ସେଇଟା କରିଦେବେ କି ନାଇଁ ମୋର ଏଇ ଜିନିଷଟା ଲେଖିବାର ଅଛି, କେଉଁ କଲର୍ରେ ବି ଲେଖିବାର ଅଛି, ସବୁ ଜିନିଷ ସେ ଡିଟେଲ୍ସ ପଳେଇ ଆସିବ। ଆଉ ସେଇଟା ଆପଣ କଥା ହେଇପାରିବେ ଆମ ଟିମ୍ ସହିତ। ତ ଆମ ଟିମ୍ ବାଲାଙ୍କ ନମ୍ବର ଏଇଟା ମୁଁ ଦେଇଦେବି, ତ ସେମାନେ ତାଙ୍କ ସହିତ ଡାଇରେକ୍ଟ କଥା ହେଇଯିବେ। କଥା ମାନେ ହ୍ୱାଟ୍ସଆପ୍ରେ କଥା ହେଇଯିବେ। ହେଇଗଲା ପରେ ଆପଣମାନେ ଆପଣଙ୍କ ନିଅନ୍ ସାଇନ୍ ପାଇଯିବେ। ତ ଅଲ୍ ଓଭର୍ ଓଡ଼ିଶାରେ ଡେଲିଭରି ବି ହେବ। ତ ଦେଖା ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍ରେ। ଟିଲ୍ ଦେନ୍ ରହୁଛି। ଜୟ ଜଗନ୍ନାଥ, ବାଏ ବାଏ।